ନମସ୍କାର, ମୋ ନାଁ ସୂର୍ଯ୍ୟପ୍ରକାଶ ପତି। ମୁଁ ହେଲି ଚେୟାରମ୍ୟାନ୍ ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲର। କୋ ଫାଉଣ୍ଡର ଲେଟ୍ ଚନ୍ଦ୍ରଶେଖର ପତିଙ୍କର ଜନ୍ମଦିନ ଉପଲକ୍ଷେ ଏଇ ସାଇନ୍ସ ଏକ୍ଜିବିସନଟା କରାହେଇଛି। ଏଇଟା 2 ଦିନ ହେଲାଣି ଚାଲିଛି, ଆଜି ଶେଷ ଦିନ। ଆଉ 2 ଦିନ ହେଲା ଆମ ପିଲାମାନେ, ଆମ ଟିଚର୍ସ, ପ୍ୟାରେଣ୍ଟସ୍, ମ୍ୟାନେଜମେଣ୍ଟ ବହୁତ ପରିଶ୍ରମ କରିଛନ୍ତି ଏଇ ସାଇନ୍ସ ଏକ୍ଜିବିସନଟାକୁ ସକ୍ସେସଫୁଲ୍ କରିବା ପାଇଁକା। ମୁଁ ଧନ୍ୟବାଦ ଦେବି ଆମ ପ୍ୟାରେଣ୍ଟସ୍ ମାନଙ୍କୁ, ଟିଚର୍ସ ମାନଙ୍କୁ ଆଉ ମୋ କୁନି କୁନି ପିଲାମାନଙ୍କୁ, ଦେଖି ସେମାନେ ବହୁତ କମ୍ ଟାଇମ୍ରେ ବହୁତ ଭଲ ଜିନିଷ କରିଛନ୍ତି, ଯେଉଁଟାକି ଆଗାମୀ ଭବିଷ୍ୟତରେ ଆମ ଦେଶ ପାଇଁକା ବହୁତ ଉପଲବ୍ଧ ହେବ। ଆଶ୍ଚର୍ଯ୍ୟଜନକ ଚିନ୍ତାଧାରା, ଯେଉଁଟାକି ଆମ ପିଲାମାନେ ଷ୍ଟାଣ୍ଡାର୍ଡ଼ 1ରୁ 12 ଯାଏଁ ଯେଉଁ ପିଲାମାନେ ଅଛନ୍ତି, ତାଙ୍କର ପ୍ରୋଜେକ୍ଟ ଗୁଡ଼ା ଦେଖିବା ଲାୟକ, ଯେଉଁଥିରେ କି ଆମର କିଛିଟା ୟୁନିକ୍ ପ୍ରୋଜେକ୍ଟ ଅଛି, ଯେଉଁଟାକି ଏପର୍ଯ୍ୟନ୍ତ କିଏ ବି କରିନାହାନ୍ତି। ତ ସେଇ ପ୍ରୋଜେକ୍ଟ ଗୁଡ଼ାକୁ ଆମେ ମେନଲି ବହୁତ ଫୋକସ୍ କରିଛୁ ଯେ କି ଆମ ପିଲାମାନେ କଷ୍ଟ ଇଫେକ୍ଟିଭରେ ପ୍ରୋଜେକ୍ଟଟା କରନ୍ତୁ। ଯେମିତି ନାହିଁ ଯେ ଆମେ କହିଦେଲୁ ପ୍ରୋଜେକ୍ଟ କର, ତ ସେମାନେ ବାପା ମାଆଙ୍କର ପ୍ରେସର ଆଉ ପିଲାମାନେ ମେନଲି ଏବେ ବାପା ମାଆଙ୍କୁ ବହୁତ ପ୍ରେସର ଦେଉଛନ୍ତି। ତ ଆମେ ସେଇଟା ଚାହୁଁନା। ଆମେ ସବୁବେଳେ ପ୍ରୋ ପ୍ୟାରେଣ୍ଟସ୍ ଆମେ ରହି ଆସିଛୁ, ଆଗକୁ ବି ଦେଖି ଆମେ ଚାହୁଁଛୁ ଯେ କେତେ କଷ୍ଟରେ, ଏତେ ମାନେ ମିନିମମ୍ କଷ୍ଟ ହେଇପାରିବ, ସେଇଥିରେ ଆମ ପିଲାମାନେ କେତେ ୟୁନିକ୍ ଆଉ କେତେ ଆଟ୍ରାକ୍ଟିଭ୍ ଜିନିଷ ବାହାର କରନ୍ତୁ।
ମୋ ନାମ ମହେଶ କୁମାର ମିଶ୍ର, ଭାଇସ୍ ପ୍ରିନ୍ସିପାଲ, ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ ସ୍କୁଲ। ଆଜିର ଯେଉଁ ଏକ୍ଜିବିସନ୍, ଆକ୍ଚୁଆଲି ଆମର ex co founder and chairman Shri Chandrashekhar ପତିଙ୍କ 61st birthday ଉଦ୍ଦେଶ୍ୟରେ ଏଇଟା ପାଳନ କରାଯାଉଛି। ଏଇଟା ପ୍ରତିବର୍ଷ ପାଳନ ହେଉଛି। ଏଇଟା ଆଜି ତାର ହେଉଛି ସେକେଣ୍ଡ ଡେ। 2 ଦିନ ଧରି ଏଇଟା ପାଳନ ହେଉଥିଲା। ପାଖାପାଖି 1200ରୁ ଉର୍ଦ୍ଧ୍ୱ ପିଲା ଏଥିରେ ପାର୍ଟିସିପେଟ୍ କରିଛନ୍ତି। 350ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ଏଥିରେ ଇନଭଲ୍ଭ ଅଛି।
ପିଲାମାନଙ୍କ ଭିତରେ କେତେ କଣ ଆଜ୍ଞା ଉତ୍ସାହ ଦେଖିବାକୁ ମିଳୁଛି ଆଉ ସମସ୍ତେ
ପ୍ରଥମ ଥର ପାଇଁ ଆମେ କ୍ଲାସ୍ 1ରୁ 12 ପର୍ଯ୍ୟନ୍ତ ଆମର ପିଲାମାନେ ପାର୍ଟିସିପେଟ୍ କରିଥିଲେ। ବିଭିନ୍ନ ପ୍ରକାର ପ୍ରୋଜେକ୍ଟରେ ସେମାନେ ଇନଭଲ୍ଭ ଅଛନ୍ତି, ଯୋଉଟାକି ନୂଆ ନୂଆ ଇନୋଭେଟିଭ ଆଇଡିଆ ସେମାନେ ଦେଇଛନ୍ତି। ଯେମିତିକି କ'ଣ କ୍ୟାନ୍ସରର ନୂଆ ଆଇଡିଆ, ଯୋଉଟାକି ଏପର୍ଯ୍ୟନ୍ତ ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ ହେଇନାହିଁ। ଡାୟାଲିସିସ୍, ଯେଉଁମାନେ କି ସୁଗାର ପେସେଣ୍ଟ ଅଛନ୍ତି, ସେମାନଙ୍କର ନୂଆ idea, how to dialysis them in a different way, ସେଟା ବି ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ପିଲା, ଯୋଉଟାକି ଏପର୍ଯ୍ୟନ୍ତ ଆମର ମେଡିକାଲ ଇଣ୍ଡଷ୍ଟ୍ରିରେ ବି ଆସିବି ନାହିଁ। ସୋ ଭେରାଇଟି ଅଫ୍ ନୂଆ ପ୍ରୋସେସ୍ ସେମାନେ ଦେଖେଇଛନ୍ତି। ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ ଦେଖେଇଛନ୍ତି, ଯୋଉଟାକି ଆମର ନିହାତି ଦରକାର। ଟ୍ରାଫିକ ଉପରେ ଦେଖେଇଛନ୍ତି, ଯୋଉଟାକି ଆମର ଟ୍ୱିନ୍ ସିଟିରେ ବହୁତ ଇମ୍ପୋର୍ଟାଣ୍ଟ। ତ ଏମିତି ଗୁଡ଼ାଏ ଛୋଟ ଛୋଟ ବଡ଼ ବଡ଼ ଇଭେଣ୍ଟକୁ ନେଇକି ଆମର ଏଇ ସାଇନ୍ସ ଏକ୍ଜିବିସନ୍ ହେଇଛି।
ସୋନାଲି ସିଂ, ମୁଁ ଏଇଠି ଡେ ବୋର୍ଡ଼ିଂ ବ୍ରାଞ୍ଚର କୋଅର୍ଡ଼ିନେଟର ଅଛି। ଆଉ ଆମର ଯେଉଁ ପାଇନିୟର୍ସ ଅଫ୍ ଏ ଯେଉଁ ଡିସ୍କଭରି, ଏ ସାଇନ୍ସ ଏକ୍ଜିବିସନ୍ ଯେଉଁଟା ଆନୁଆଲି ହୁଏ ସବୁବେଳେ, ବହୁତ ମାନେ ଏନ୍ଥୁଜିଆଜମ୍ ସହ ପିଲାମାନେ, ଟିଚର୍ସ ମାନେ ସବୁ ପାର୍ଟିସିପେଟ୍ କରନ୍ତି। ତ ଆପଣମାନେ ବି ଦେଖୁଛନ୍ତି କେତେ ପ୍ରକାର ସବୁ ପ୍ରୋଜେକ୍ଟସ୍ ପିଲାମାନେ ପ୍ରସ୍ତୁତ କରିଛନ୍ତି। ଆଉ ଏଇଟା କ'ଣ ହେଉଛି, ତାଙ୍କର ଗୋଟେ scientific bent of mind develop କରୁଛି ଆଉ ସେମାନେ କରିକିରି ଶିଖୁଛନ୍ତି, ଲର୍ଣ୍ଣିଂ ବାଇ ଡୁଇଂ, ସେଇଟାକୁ ଆମେ ପ୍ରମୋଟ୍ କରୁଛୁ।
ମୁଁ ମିନତି ରଥ, ଜୋନ୍ ବ୍ରାଞ୍ଚର ଇନଚାର୍ଜ କୋଅର୍ଡ଼ିନେଟର। ଆମେ ଜାଣିଛେ କି ଜ୍ଞାନ ଚର୍ଚ୍ଚା କଲେ ବଢ଼େ, କୌଶଳର ପ୍ରଦର୍ଶନ ହେଲେ ବଢ଼େ। ଆମ ପିଲାମାନେ ସ୍କୁଲର ପାଠରେ ଯାହା ପଢ଼ୁଛନ୍ତି, ତାଙ୍କ ପରିବେଶରୁ ଯାହା ଶିଖୁଛନ୍ତି, ତାର ମିଶ୍ରଣରେ ଆମେ ଟିକେ ତାର ସୃଜନଶୀଳତାର ଛୁଆଁ ଦେଇକି ବିଜ୍ଞାନ ମେଳାରେ ଆମେ ତାକୁ ପ୍ରଦର୍ଶନ କରିବାକୁ ଚେଷ୍ଟା କରିଛୁ, ଯେଉଁଥିରେ ତାଙ୍କର ଜ୍ଞାନ ବଢ଼ିବା ସହିତ, କୌଶଳ ବଢ଼ିବା ସହିତ ସେମାନେ ଅନ୍ୟମାନଙ୍କୁ ବି ଉତ୍ସାହିତ କରିପାରୁଛନ୍ତି।
ନମସ୍କାର, ମୋ ନାଁ ଆଇଷା ଜ୍ୟୋତି ସାହୁ। ମୁଁ ଡେ ବୋର୍ଡ଼ିଂରେ ଇଂଲିଶ ଫ୍ୟାକଲ୍ଟି। ତ ଏଇଠି ଏଇଟା ସବୁ ଦେଖି ବହୁତ ଖୁସି ଲାଗୁଛି, କାରଣ ପିଲାମାନେ ସବୁ ନିଜ ସ୍ୱ ଇଚ୍ଛାରେ, ଆଉ ସାଇନ୍ସ ଗୋଟେ ଏମିତି ଗୋଟେ ଜିନିଷ ଯେଉଁଟାକି ନିଜେ କରିଲେ ହିଁ ଶିଖି ହେବ। ତ ପିଲାମାନେ ଏଇଠି ସବୁ ନିଜ ନିଜ ବୁଦ୍ଧି ଲଗେଇକି ନିଜେ ଶିଖୁଛନ୍ତି ଏଇଥିରୁ, ଆଉ କୌଣସି ପ୍ରଫେସନାଲ୍ ମାନଙ୍କ ହେଲ୍ପ ନ ନେଇକି ସେମାନେ ନିଜ ବୁଦ୍ଧି ଲଗେଇକି ଯେତିକି ପାରୁଛନ୍ତି ନିଜେ ଶିଖୁଛନ୍ତି, ଆଉ ଏଇଥିରୁ ହିଁ ତାଙ୍କର ନିଜର ଆଗାମୀ କରିୟର ଡିସାଇଡ଼୍ କରୁଛନ୍ତି।